ଭରତପୁର ଥାନା ପୋଲିସ ଗିରଫ କରିଛି। ବସ୍ ପାଇଁ ଅପେକ୍ଷା କରିଥିବା ସମୟରେ ଦୁଷ୍କର୍ମ ଉଦ୍ୟମ ହୋଇଥିଲା ମା ଓ ଝିଅଙ୍କୁ। ପାଟି କରିବାରୁ ଅଭିଯୁକ୍ତ ଜଣକ ଦୌଡ଼ି ପଳାଇଥିଲା। ଅଭିଯୁକ୍ତ ଗଞ୍ଜାମ ବେଗୁନିଆପଡ଼ାର ପବିତ୍ର କଅଁର ବୋଲି ଜଣାପଡ଼ିଛି। ବସ୍ରେ ଖସିଯିବା ସମୟରେ ତାକୁ ପୋଲିସ କାବୁ କରି ନେଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଦୁଷ୍କର୍ମ ଉଦ୍ୟମ ଘଟଣାରେ ମା ଓ ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଅଭିଯୁକ୍ତକୁ ଭରତପୁର ଥାନା ପୋଲିସ ଗିରଫ କରିଥିବା ବେଳେ ବସ୍ ପାଇଁ ଅପେକ୍ଷା କରିଥିବା ସମୟରେ ମା ଏବଂ ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ଅଭିଯୁକ୍ତ ଜଣକ। ମା ଝିଅ ପାଟି କରିବାରୁ ଅଭିଯୁକ୍ତ ଜଣକ ଦୌଡ଼ି ପଳାଇଥିଲା ଏବଂ ଗଞ୍ଜାମ ବେଗୁନିଆପଡ଼ାର ପବିତ୍ର କଅଁର ବସ୍ରେ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ତାକୁ କାବୁ କରି ନେଇଥିବା ଜଣାପଡ଼ିଛି। ବରମୁଣ୍ଡା ବସଷ୍ଟାଣ୍ଡ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେଉଁଠି ସବୁବେଳେ ଯାତ୍ରୀଙ୍କର ଚଳପ୍ରଚଳ ରହିଥାଏ। ସେଭଳି ଜନଗହଳିପୂର୍ଣ୍ଣ ସ୍ଥାନ ମଧ୍ୟରେ ମଧ୍ୟ ଏହି ଦୁର୍ବୃତ୍ତମାନେ କେଉଁଭଳି ଭାବରେ ମହିଳାମାନଙ୍କର ଇଜ୍ଜତ ଉପରେ ଆଞ୍ଚ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କେତେ ସାହସ ସେମାନଙ୍କର। ପୋଲିସ ମଧ୍ୟ ଯଦି ଆମେ ଦେଖିବା, ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ବସ୍ ପାଇଁ ଅପେକ୍ଷା କରିଥିବା ସମୟରେ ମା ଏବଂ ଝିଅଙ୍କୁ ଅସଦାଚରଣ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ବର୍ତ୍ତମାନ ପୋଲିସ ନିକଟରେ ରହିଛି। ମା ଝିଅ ପାଟି କରିବାରୁ ଅଭିଯୁକ୍ତ ଜଣକ ସେଠାରୁ ଖସି ଦୌଡ଼ି ପଳାଇଯିବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଏ ସମ୍ପର୍କରେ ଖବର ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଜଣକ ବସ୍ରେ ଖସିଯିବାକୁ।